ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ, ଆପଣମାନଙ୍କର ଚ୍ୟାନେଲକୁ ଆଉ ଆମ ବେବିର ଚ୍ୟାନେଲକୁ ସ୍ୱାଗତ ଅଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ।
ଓଡ଼ିଆ କପଲ ଇନ୍ କାନାଡା।
ଆଉ ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଦି ଥିବେ, ବହୁତ ଖୁସିରେ ବି ଥିବେ। ସାବିତ୍ରୀ କ'ଣ କେମିତି ସେଲିବ୍ରେଟ
ଆଉ ଭ୍ୟାକ୍ସିନ ସବୁ ନେଇ ସାରିବେଣି? ଯଦି ନେଇନାହାନ୍ତି, ଜଲ୍ଦି ନେଇଯାଆନ୍ତୁ।
ଯେଉଁମାନେ ବି ସାବିତ୍ରୀ ଓଷା ସମସ୍ତେ କରୁଛନ୍ତି, ଆପଣମାନଙ୍କୁ ସାବିତ୍ରୀ ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଭଲ ଆଶା କରୁଛି ଆପଣମାନଙ୍କର ସତ୍ୟବାନ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବେ, ଗିଫ୍ଟ ଦେଇଥିବେ। ମୋ ସତ୍ୟବାନ ମତେ କିଛି ଦେଇନାହାନ୍ତି, ଠକିଦେଲେ। ବଟ୍ ମୋ ଲାଇଫର ସବୁଠୁ ବଡ଼ ଗିଫ୍ଟ ହଉଛି ବେବି ଦାସ।
ଆଦ୍ରିକ ପାଣ୍ଡେ।
ଆଦ୍ରିକ ଦାସ। ତା ଛଡ଼ା ମତେ ଆଉ କିଛି ଦରକାର ନାହିଁ ଗିଫ୍ଟ। ମୋ ଲାଇଫର ସବୁ କିଛି ମୋର ପୁରା ହେଇଗଲା। ଗୋଟେ ଇଚ୍ଛା ଥିଲା ଛୁଆର, ପୁଅ କି ଝିଅ କିଛି ବି, ବଟ୍ ଠାକୁରଙ୍କ ଦୟାରୁ ପୁଅ ହେଇଗଲା, ଗୋଟେ ଛୁଆ ହେଇଗଲା, ଖୁସି, ଆମର family complete.
Completed. Done.
Done.
ହେଇଗଲା।
Dusted, done and dusted. ଗୋଟେ ଛୁଆ ଦରକାର ଥିଲା, ଭଲରେ ହେଲ୍ଦି ବେବି। ଆମର ହେଲ୍ଦି ବେବି, ବହୁତ କ୍ୟୁଟୁ ବେବିଟା ହେଇଯାଇଛି। ଆଉ କିଛି ଲାଇଫରୁ ଆଶା ନାହିଁ। ଠାକୁରଙ୍କ ଦୟାରୁ ସଂସାର ଭଲରେ ଚାଲିଛି। ଆପଣମାନଙ୍କର କେମିତି କ'ଣ ଚାଲିଛି, ଆପଣମାନଙ୍କୁ ଆମମାନଙ୍କୁ ଜଣେଇବେ କମେଣ୍ଟ କରିକିରି। କ'ଣ କେମିତି ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି?
ଯଦି ଦୁଃଖରେ ଅଛନ୍ତି, ତାକୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଖୁସିରେ ଅଛନ୍ତି, ଖୁସି ରହିଥାନ୍ତୁ ସେମିତି ସବୁବେଳେ।
ସବୁବେଳେ ମୋ ଭଳିଆ ହସୁଥାନ୍ତୁ।
ଆଉ
ଯେତେ ପାରୁଛନ୍ତି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ସେଇଟା ହିଁ
ଦୁନିଆ ସାରା ଏତେ ନେଗେଟିଭ ଜିନିଷ ଚାଲିଛି କି ସବୁଠୁ ତା ଭିତରୁ ପଜିଟିଭ କିଛି କାଢିବାକୁ ପଡିବ ଆମମାନଙ୍କୁ, ତାହେଲେ ହିଁ ଭଲ ଲାଇଫ।
ଖୁସିର ମନ୍ତ୍ର ହେଲା ସତ୍ୟବାନ ମାନଙ୍କୁ ପରେଶାନ କରନ୍ତୁ, ତାପରେ ଆପଣମାନେ ଖୁସିରେ ରହିପାରିବେ। କ'ଣ ସତ୍ୟବାନ, ମୁଁ ହଇରାଣ କରେ ତୁମକୁ? ମୋ ଭଲ ଭଲ ୱାଇଫ ନୁହେଁ?
ବହୁତ ବଢିଆ, ବହୁତ ବଢିଆ, ନମ୍ବର 1।
ନମ୍ବର 1। ଆଉ ଆମ ବେବି କେମିତିଆ ଲାଗେ ତୁମକୁ?
ସିଏ ନମ୍ବର 2।
ନମ୍ବର 2 ନାହିଁ, ସିଏ number 1। Cute potato, cute potato.
Number
Hello, hello. ଏତେ ବଡ ଜଲ୍ଦି ଜଲ୍ଦି ହେଇଯାନ୍ତି ନା ଛୁଆ ମାନେ, ସିରିୟସଲି।
5 ମାସ ହବାକୁ ଯାଉଛି, ରାଇଟ୍?
ହଁ, 23 ତାରିଖକୁ 5 ମାସ ହବ।
4.5 ମାସ ହେଇଗଲା।
ଆଉ ଏବେ ଏତେ ଏତେ ଜଲ୍ଦି ଜଲ୍ଦି ମାଇଲଷ୍ଟୋନ୍ସ ଆଚିଭ୍।
ଏବେ ଲାଗୁଛି ତାକୁ ଆମେ କାରରେ ବସିକି ଆଣିଥିଲୁ ଆଉ ଡରୁଥିଲୁ କେମିତି ଆସିବ ସେ ହସ୍ପିଟାଲରୁ।
କେମିତି ଆସିବ? ଏତିକି ଛୋଟିଆଟେ ଥିଲା।
ଏଇଟା ପିମ୍ପୁଡ଼ି type ର ଥିଲା।
କାର ସିଟରେ କାର ସିଟରେ ବସେଇଲା ବେଳକୁ ଡର ଲାଗୁଥିଲା, ଆଉ ଏବେ ଦେଖନ୍ତୁ।
ଜନ୍ଦା type ର। କେତେ ବଡ ହେଇଗଲାଣି, ଏବେ ଆମକୁ ନଚେଇଲାଣି।
ବେବି ବେର୍।
ଆଉ କିଛି ଦିନ ପରେ ଆମମାନଙ୍କୁ ନଚେଇବ ପୁରା ବାହାରେ।
ଆଉ ଖାଉଛି ବି ଏତେ ବଢିଆ ସେ। ତାକୁ ମୁଁ ବେରିଜ ଷ୍ଟାର୍ଟ କରିଛି। ବେରିଜ ତ ଷ୍ଟାର୍ଟ ମାନେ ଟିକେ ଟିକେ ଦଉଛି ବେରିଜକୁ ଏମିତି। ମୁଁ ଆପଣମାନଙ୍କୁ ଦେଖେଇବି ପରେ ଭିଡିଓଜରେ। ସେଇଥିରେ ସେ ସକ୍ କରେ। ତ ଏବେ ସେ ଟିଥିଂ କରୁଛି, ତ ତାକୁ ଟିକେ କିଛି ବି ସକ୍ କରିବାକୁ ଦେଲେ ବହୁତ ଭଲସେ ସକ୍ କରୁଛି। ତାର ଜୁସ୍ ଏକ୍ସଟ୍ରାକ୍ଟ କରିକି ପିଉଛି। ଆଉ
ହଉଛି ବେବି ବିୟର, ବେବି ବେୟାର।
ବେର୍। ଆଜି ଚିକୁ ଖାଇଲା, ଚିକୁ ଖାଇକିରି ଖୁସି ଅଛି।
ବେବି ଭାଲୁ।
ମୋ ବେବିର କ'ଣ କ'ଣ ଖାଇବା ସବୁ ବେବିକୁ ଦଉଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ବତେଇବି।
ଚିକୁ।
ଯଦି ଆପଣମାନଙ୍କର ବି କିଛି ଏମିତି ପ୍ଲାନ୍ସ ଅଛି ବେବିର କି ବେବି ଆସିବାକୁ ଯାଉଛି, ତ ଆପଣମାନେ ବି ଫଲୋ କରିପାରିବେ। I am not expert, but ମୁଁ ବହୁତ ରିସର୍ଚ୍ଚ କରିକିରି ବହୁତ କିଛି ପଢାପଢି କରେ, ବହୁତ ରିସର୍ଚ୍ଚ କରେ। ମୋର ପିଡିଆଟ୍ରିସିଆନକୁ
ଯଦି କିଛି କ୍ୱେଶ୍ଚିନ୍ ଅଛି, please reach out to her.
ମୋ ପିଡିଆଟ୍ରିସିଆନକୁ କନସଲ୍ଟ କରିକିରି ହିଁ ସବୁ କରେ।
ପିଡିଆଟ୍ରିସିଆନ ଇଣ୍ଡିଆରେ ଆଭେଲେବଲ ସବୁବେଳେ ରହିବେନି, but you can message her on Instagram 24/7.
ନା, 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 କଣ?
She will respond back
ଇନଷ୍ଟାଗ୍ରାମରେ follow କରିପାରିବେ।
with the answers to your query.
The Dashing Family, the Dashing Baby.
Instagram ରେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ।
Instagram ର ଫ୍ୟାମିଲି।
ଆଉ ଆମ ବେବିକୁ ଦେଖନ୍ତୁ। ସେଠି ବେବିର ହିଁ ଆସେ ବେଶୀ କିଛି, ଆମମାନଙ୍କର ଆସେନି ବେଶୀ।
ନାଇଁ, ବେବିର ବି ଆସେ, ମୋର ବି ଆସେ ନା ବେବି। ଆଜ ଆଜ ଆଜ।
ମୁଁ ଅଛି ଖାଲି ମ୍ୟାନେଜ କରେ ତ ନା ଆମର ଫ୍ୟାମିଲି ୟୁଜ ହେଇଛି, ବଟ୍ କାମ ମାନେ ଫଟୋଜ ଆଉ ଭିଡିଓଜ ବେଶୀ।
ଏବେ ମୁଁ ବେଲା ଅଛି ନା, ମୋ ପାଖରେ କିଛି କାମ ଧନ୍ଦା ନାହିଁ, ସେଥିପାଇଁ ଟିକେ ଟିକେ ଏବେ କରୁଛି। ଯେବେ once I go back to job, ତାପରେ ଦେଖିବା, ଯାହା ଯେମିତି ମ୍ୟାନେଜ କରିବାକୁ ଚେଷ୍ଟା କରିବା। ଏବେ ତ ମୋର ଖାଲି ଛୁଆର ଆଉ ଘର ଯାହା ଟିକେ manage କରୁଛି, ସେଥିପାଇଁ।
That is ମୋଷ୍ଟ ହାଇ ପ୍ରାୟୋରିଟି ଜିନିଷ।
ଆଉ ଜଣେ କମେଣ୍ଟରେ ହିଁ ପଚାରିଥିଲେ କି ମ୍ୟାଟର୍ନିଟି ଯେତେବେଳେ ସରିବ, ତାପରେ ଆମ ବେବିର କିଏ ଟେକ୍ କେୟାର କରିବ?
ହଁ, ସେ ଭାଇ ପଚାରିଥିଲେ ତ।
ଆନ୍ସର, ତୁମର ଆନ୍ସର କଣ?
ଯେ ମ୍ୟାଟର୍ନିଟି ସରିବ, ମ୍ୟାଟର୍ନିଟି ସରିଲା ପରେ ବେବି ଟେକ୍ କେୟାର ଏବେ ବି ଦି ଜଣ ଯାକ କରୁଛୁ, ସେତେବେଳେ ବି ଦି ଜଣ ଯାକ ହିଁ କରିବୁ ତ।
Mister dash, mister dash.
ଏବେ ବି ଦି ଜଣ କରୁଛୁ, ଏମିତି ନୁହେଁ କି ସେ ଏକା କରୁଛି, ଦି ଜଣ କରୁଛୁ।
ଡେ ଟାଇମରେ, ହଁ, ଡେ ଟାଇମରେ ବେଶୀ।
ଆଗକୁ ଦି ଜଣ ହିଁ କରିବୁ। ଆଉ ଏଇଠି ରହିଲା ମାନେ ବାହାରେ କଣ୍ଟ୍ରିରେ ରହିକି ଏଠି ଯୋଉଠି କିଛି ହେଲ୍ପ ନାହିଁ।
ବେବି ଏବେ ବହୁତ ଛୋଟ ଅଛି, ତ ତାକୁ ଆମେ ଡେ କେୟାରରେ ପଠେଇବୁନୁ ଆଉ।
ନହେଲେ ଆମେ ଗୋଟେ ଆସୁଛି ଗୋଟେ ବାନ୍ଧିବା ପାଇଁ କି ଗୋଟେ ରସି ଟାଇପର, ଏଠି ଲୋକମାନେ ବାନ୍ଧି ଦିଅନ୍ତି, ତ ଗୋଟେ
କିଛି କିଛି
ବେକରେ ପକେଇଦବୁ।
ତାର ଖଟରେ ଗୋଡରେ ବାନ୍ଧି।
କାହିଁକିନା ଏଠି ଯୋଉମାନେ ସବୁ ଚାଇନିଜ ଲୋକମାନେ, ସେମାନେ କରୁଛନ୍ତି।
ସେମାନେ କରନ୍ତି, ସତରେ କରନ୍ତି। ବେବି କୁଆଡେ ନ ପଳେଇବ।
ତ ଆମମାନେ ବି କରିବୁ ଭାବୁଛୁ।
ନା ନା ନା, ତାଙ୍କ କଥାରେ କିଛି ଟ୍ରଷ୍ଟ କରନ୍ତୁନି। ଆକ୍ଚୁଆଲି ଡେ କେୟାର ଗୁଡାକରେ ପଠେଇବା, ବେବି ବହୁତ ଛୋଟ, 6 ମାସ ବି ହେଇନି ତାକୁ, ତ ବହୁତ ରିସ୍କି ହେଇଯିବ। ଆଉ ମୁଁ କେବେ ଷ୍ଟାର୍ଟ କରିବି, ଏଠି ୱାନ୍ ଇୟର ପେଡ୍ ଥାଏ, ବଟ୍ ମୁଁ ଏପର୍ଯ୍ୟନ୍ତ ଜାଣିନି ମୁଁ ପୁରା ୱାନ୍ ଇୟର ନେବି କି 6 ମନ୍ଥସ୍ ନେବି କି କ'ଣ, ଜଣା ନାହିଁ। ଯାହା ଯେମିତି ଅପରଚ୍ୟୁନିଟି ମିଳିବ ଭଲ।
5 ମାସ ହେବାକୁ ଯାଉଛି।
ଅପରଚ୍ୟୁନିଟି ଉପରେ ଡିପେଣ୍ଡ କରେ, ଯଦି ଭଲ କିଛି ଆସିଲା।
Let's see.
ହଁ, ତାହେଲେ ମୁଁ ବି ସିଚୁଏସନ ଦେଖିକିରି ଆପଣମାନଙ୍କୁ ଅପଡେଟ୍ କରିବୁ ଜଲ୍ଦି।
ସିଚୁଏସନ ବହୁତ କିଛି। କୋଭିଡ ଯଦି ଇମ୍ପ୍ରୁଭ ନ ହେଲା ତ ୱାର୍କ ଫ୍ରମ୍ ଲାଗି ରହିବ।
ବହୁତ କିଛି ଆଗକୁ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
Good news. What is that?
Good news. No, I am not expecting again, please ସେଇଟା ଭାବିବେନି। ବଟ୍ ଆହୁରି ଅଲଗା ଅଲଗା ନ୍ୟୁଜେସ୍ ଆସିବାକୁ ଯାଉଛି।
Newses.
ନ୍ୟୁଜେସ୍, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୁଁ ବି ଜାଣିନି ତ ଦେଖିବା, ମାନେ ମିଶିକି ଶୁଣିବା।
ତ ଆପଣମାନେ ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ କେମିତି ଲାଇକ୍ କରନ୍ତି?
ମାନେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ କିଛି ଆମ ଲାଇଫର ଅପଡେଟ୍ସ ଜଣା ପଡ଼ିବ।
ଆଉ ବେଲ୍ ଆଇକନକୁ କଣ କରିବାକୁ ପଡେ?
ପ୍ରେସ୍ ପ୍ରେସ୍ ଘଣ୍ଟି ଟଙ୍ଗ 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 କରିଦିଅନ୍ତୁ।
ପ୍ରେସ୍ କରନ୍ତୁ, କ୍ଲିକ୍ କରନ୍ତୁ। ସେଇଟା କରିଦେଲେ ଆଟଲିଷ୍ଟ
ନୋଟିଫିକେସନ୍ସ ଆସିବ ଆପଣମାନଙ୍କୁ। ତ ଏମିତି ହିଁ ଆମର ଲାଇଫ ଚାଲିଛି ଭଲରେ। ଆଉ ହଁ, ବେବିକୁ ଆମେ ଦି ଜଣ ହିଁ ମିଶିକି ମ୍ୟାନେଜ କରିବୁ। ଯଦି ମୋର ମିଟିଂ ହେଲା ତ ସେ ଦେଖିବେ, ତାଙ୍କର ମିଟିଂ ହେଲେ ମୁଁ ଦେଖିବି। ଆଉ ଯଦି ଅଫିସରେ ବି ମାନେ ଏଇଠି
କାମ ରହିଲା ତ ଦି ଜଣ ଦେଖିବ, ବାଡ ପିଟି ହବ।
ସେ ମୋ ଚୁଟି ଟାଣିବେ, ମୁଁ ତାଙ୍କ ଚୁଟି ଟାଣିବି।
ନହେଲେ ଜଣେ ଜବ୍ ଛାଡି ଘରେ ବସିବ।
ନାଇଁ, ବଟ୍ ଏଇଠିକାର ଗୋଟେ ଜିନିଷ ଭଲ ଯେ ସେମାନେ ଯୋଉମାନେ ବି ତୁମ ମ୍ୟାନେଜର ମାନେ ନା, ସେମାନେ ଅଣ୍ଡରଷ୍ଟାଣ୍ଡ କରନ୍ତି କି ହଁ, ନ୍ୟୁ ବର୍ନ ଅଛି ତ ଟିକେ ଫ୍ଲେକ୍ସିବିଲିଟି, କିଛି ବି ଟିକେ ଫ୍ଲେକ୍ସିବିଲିଟି ଦିଅନ୍ତି ଟାଇମିଂସର।
ଏଠି ସବୁ ଅଣ୍ଡରଷ୍ଟାଣ୍ଡ, ମାନେ କାମ ନ କଲେ ବି ଚଳିବ। ଟିକେ ନାଇଁ, ପୁରା। ପୁରା କୁହନ୍ତି କାମ କରନି, ବେବିର କେୟାର ନେ।
ନାଇଁ, ଟାଇମିଂସର ଫ୍ଲେକ୍ସିବିଲିଟି ଦିଅନ୍ତି। ମାନେ କିଛି ବି, ହଁ, ଖାଲିଟାରେ ପଇସା ଦେବେ।
ଆଚ୍ଛା, ଟାଇମ ସମୟରେ କାମ କରିବାକୁ ମନା କରନ୍ତି।
ଆଉ ଟାଇମିଂସର ଫ୍ଲେକ୍ସିବିଲିଟି ଦିଅନ୍ତି କି ଧର 5ଟା ମାନେ 8ଟାରୁ 5ଟା 4ଟା କରିପାରୁନ ତ 9ଟାରୁ 5ଟା କରିଦିଅ କି 10ଟାରୁ 6ଟା କରିଦିଅ, ଏମିତି ଟାଇମିଂର ଫ୍ଲେକ୍ସିବିଲିଟି ଦିଅନ୍ତି। ତ ମତେ ବି ସେମିତି ହିଁ କଥା ହେଇକିରି ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଲକିଲି ୱାର୍କ ଫ୍ରମ୍ ହୋମ୍ ଚାଲିଛି ଏପର୍ଯ୍ୟନ୍ତ। କାନାଡାରେ ଚାଲିଥିବ ୱାର୍କ ଫ୍ରମ୍ ହୋମ୍, ତ ଟିକେ ସୁବିଧା ହେଇଯିବ, ଅଫିସ ଯିବାର କିଛି ଟେନସନ୍ ନାହିଁ। ଜବ ତକ ଚାଲିଛି ଟାଣିବା ଆଉ ଟାଣିବା।
ଜବ ତକ ଯାନ
ଆଉ ଯେତେବେଳେ ହେଇପାରିବାନି ତାପରେ will figure it out, will see କ'ଣ କରାହବ। ବଟ୍ ଚାକିରି ତ ଛାଡ଼ି ହବନି, ଘରେ ବସି ହବନି, ଚାକିରି କରିବାକୁ ପଡ଼ିବ।
ଆପଣଙ୍କୁ ଜଣେଇବୁ।
ବଟ୍ ତା ସାଙ୍ଗରେ ଅଲଗା ଜିନିଷ ବି ସବୁ ପ୍ରାୟୋରିଟାଇଜ କରିବାକୁ ପଡ଼ିବ। #priority। ଆଉ କ'ଣ କହିବ ମୋ ସତ୍ୟବାନଜୀ, କ'ଣ କହିବେ?
ଆଉ କିଛି ନାହିଁ ତ।
ଏ ଶାଢ଼ୀଟା ମୁଁ ଲାଷ୍ଟ ଇୟର ଇଣ୍ଡିଆରୁ, ଲାଷ୍ଟ ଆମେ କେବେ ଯାଇଥିଲୁ, 2019, 2019ରୁ ଇଣ୍ଡିଆରୁ ନେଇକି ଆସିଥିଲି। ଯାହା ହଉ ମୁଁ ଏପର୍ଯ୍ୟନ୍ତ ପିନ୍ଧି, ବେବି ଶୋଇ ପଡ଼ିଲାଣି ତ, ଯାହା ହଉ ପିନ୍ଧି ନଥିଲି କରିକିରି ଏବେ କାମରେ ଆସିଗଲା। ନହେଲେ ଏଇଠି ସବୁ ଲକଡାଉନ। ମୁଁ ଜାଣିନି ଶାଢ଼ୀ ଆଉ ଆମାଜନରେ ମୁଁ ଦେଖୁଥିଲି ବହୁତ ଏକ୍ସପେନ୍ସିଭ ଆଉ ବହୁତ ଟାଇମ୍ ବି ଲଗାଉଛନ୍ତି, ମାସେ ମାସେ ନେଉଛନ୍ତି ଶିପିଂ କରିବାକୁ। ସେଥିପାଇଁ ଶାଢ଼ୀଟା ଆଟଲିଷ୍ଟ ଥିଲା କରିକି ପିନ୍ଧିଦେଲି। ଆପଣମାନଙ୍କୁ କ'ଣ କ'ଣ ଗିଫ୍ଟସ୍ ମିଳିଲା ସାବିତ୍ରୀରେ ଜଣେଇବେ। ମୋତେ କିଛି ମିଳିନି, ବାବାଜୀ କା ଠୁଲୁ ଉଲ୍ଲୁ ବନେଇଦେଲେ।
ଫଳ ମିଳିଲା ବା, ଫଳ ଖାଇବ ଠାକୁରଙ୍କ ପୂଜା ହେଲା ପରେ।
ଆଉ କିଛି ହଁ, ସେତିକି କଲୁ, ଆଉ କିଛି ନାହିଁ। ଆଉ ଆମର ଆଜି ତ ଓଷା ଉପାସ ଥିଲା, ତ ମୁଁ ଫ୍ରୁଟ୍ସ ଆଉ ଶାଗୁ ହିଁ ଖାଇବି ଏବେ ଯାଇକିରି।
ଏଠି ଶାଗୁ ବି ମିଳେ। ଶାଗୁ ଓଡ଼ିଶା ଭଳିଆ ଟେଷ୍ଟ ଆସେନି, କିନ୍ତୁ ମିଳେ।
ସବୁ ମିଳେ। ମିଳେ। ଶାଗୁ, ଫ୍ରୁଟ୍ସ, ନଡ଼ିଆ, ଶାଗୁ ସବୁ ଆଭେଲେବଲ୍ ଅଛି।
ସବୁ ଆଭେଲେବଲ ଅଛି। ଶାଗୁ କଣ କୁହନ୍ତି ଇଂଲିଶରେ? ଶାଗ।
ଶାଗୁ ଶାଗୁ ହିଁ ଲେଖା ହେଇଥିଲା ଆକ୍ଚୁଆଲି ପ୍ୟାକେଟରେ।
I don't know କଣ କୁହନ୍ତି।
ମୁଁ ବି ଜାଣିନି, ଶାଗୁଦାନା ତ ହିନ୍ଦୀରେ କୁହନ୍ତି, ବଟ୍ ଇଂଲିଶରେ ଜାଣିନି।
ତ ଏବେ ଆମେ ଚାଲିଲୁ ଟିକେ ମନ୍ଦିରକୁ। ମନ୍ଦିର ତ ବନ୍ଦ ଅଛି, ବଟ୍ ବାହାରୁ I don't know ଭିତରକୁ ଆଲାଉଡ୍ ଅଛି କି ନାହିଁ, I have no idea.
ଦେଖାଯାଉଥିଲା ନା 6:30 ପରେ ଖୋଲୁଛି, ତୁମେ କାଲି ଦେଖିଲ।
ଏବେ ତ ଲକଡାଉନ କାଲିଠୁ ଆମର ସରୁଛି, ମାନେ ଷ୍ଟାର୍ଟ ହଉଛି ରିଓପନିଂ।
Wow, I'm so happy. Non-essentials ଖୋଲୁଛି।
ଧୀରେ ଧୀରେ। ଆଜି ସାବିତ୍ରୀ କାଲି ପଡ଼ିଥିଲେ ତ ଖୋଲା ହେଇଥାନ୍ତା।
Shopping କରିହବ।
ରିଓପନିଂ ହଉଛି, ପୁରା ସବୁ କିଛି ଗାଇଡଲାଇନ ସହିତ ହିଁ ସବୁ ଖୋଲୁଛି। ଦେଖାଯାଉ, ଯଦି ପୁଣି କେସେସ୍ ଆସିଲା ପୁଣି ବାପସ। ବଟ୍ ଖାଲି ସମରଟା ଟିକେ ପଳଉ, ୱିଣ୍ଟର ସେମିତି ବି କିଛି ଫରକ ପଡ଼େନି, ଲୋକମାନେ ଘରେ ହିଁ ଥାନ୍ତି। ତ ଆଟଲିଷ୍ଟ ଗୋଟେ 2 ମାସ ଭଲ ଯଦି ଚାଲିଗଲା ଭଲ କଥା।
ଭଲ କଥା, ରାଇଟ୍।
ଆଟଲିଷ୍ଟ 2 ମାସ ଚାଲିଯାଉ।
ଆଉ କିଛି ଦରକାର ନାହିଁ।
ତାପରେ ସେମିତି ବି ତ କୁଆଡ଼େ ବାହାରକୁ ଟ୍ରାଭେଲ କରିବାର ନାହିଁ, କେହି ଟ୍ରାଭେଲ କରିବେନି, କରୁନାହାନ୍ତି ଏଇ ଟାଇମରେ।
ହଁ।
ତ ଦେଖାଯାଉ, ୟୁଏସ୍ ବର୍ଡର ବି ତ ଆମର ବନ୍ଦ ଅଛି ଏଠି, ଇଣ୍ଡିଆ, ୟୁଏସ୍, କାନାଡା। ତ ଏବେ ବି ରେଷ୍ଟ୍ରିକ୍ସନ୍ସ ଟିକେ ଟିକେ ଲିଫ୍ଟ ହବ, ବଟ୍ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଆପଣମାନେ ଭ୍ୟାକ୍ସିନ୍ ନେବାକୁ ଜମା ଭୁଲିବେନି, ଜଲ୍ଦି ଜଲ୍ଦି ନିଅନ୍ତୁ। ଏବେ କ'ଣ ବହୁତ ଆଭେଲେବଲ୍ ହେଲାଣି ମୁଁ ଶୁଣିଲିଣି।
ହଁ, ଭ୍ୟାକ୍ସିନ୍ ନେବାକୁ ଡରନ୍ତୁନି।
ଡରନ୍ତୁନି। ଆମକୁ ତ ହେଇଛି, ଦରଜ ବହୁତ ହେଲା ଦି ଜଣଙ୍କୁ ଆମର ଗୋଟେ ଦିନ।
ଗୋଟେ ଦିନ ଖାଲି।
ଗୋଟେ ଦିନ ଦରଜ ବହୁତ ହେଲା। ଆଉ ମତେ ଟିକେ ଅଧିକା ସାଇଡ୍ ଇଫେକ୍ଟ ଦେଖେଇଲା ମତେ।
ତାଙ୍କୁ ଫିଭର, ଖାଲି ଫିଭରିଶନେସ୍ ବହୁତ ରହିଲା।
ତିନିଥର ମାନେ 15 ଦିନରେ ତିନିଥର ମତେ ଜ୍ୱର ହେଇଛି। ତ ତିନିଥର କି ଚାରିଥର, ହଁ, ତିନି ଚାରିଥର ହେଇଛି। ଆଉ ଏମିତି ହଉଥିଲା, ପୁଣି 2 ଦିନରେ ପୁଣି ଭଲ ହେଇଯାଉଥିଲା, ପୁଣି ହଉଥିଲା, ପୁଣି ଭଲ ହଉଥିଲା। ଡର ବି ଲାଗୁଛି ଏ କୋଭିଡ ଫୋଭିଡ ଟାଇମରେ କୁଆଡେ ଯିବ, କ'ଣ ଟେଷ୍ଟିଂ କରିବ, ଇଏ ସିଏ, ସେଇଥିପାଇଁ। But I think it was all because of vaccine.
Vaccine.
ଭ୍ୟାକ୍ସିନର side effect ଲୋକମାନଙ୍କୁ ଦେଖାଉଛି କାହାକୁ କାହାକୁ, ବଟ୍ ଠିକ୍ ଅଛି, ତା ଛଡ଼ା ଆମ ପାଖରେ ଅପସନ୍ ବି ନାହିଁ। ତ ଯେତେ ଜଲ୍ଦି ପାରୁଛନ୍ତି ଆପଣ ନେଇଯାଆନ୍ତୁ।
ତ ଭିଡ଼ିଓଟା ଏବେ ଏଇଠି ରଖିବା ଏଇଟା। ଆଉ ଆମେ ଚାଲିଲୁ ଏବେ ଦେବୀ ମନ୍ଦିର ଯିବୁ, କାରଣ ବହୁତ ଲେଟ୍ ହେଲାଣି। ତ ମନ୍ଦିର ଟିକେ ଯିବୁ, ମନ୍ଦିର ଯାଇକିରି ତାପରେ ଆପଣମାନଙ୍କୁ ଦେଖାଉଛୁ।
ଯଦି ମନ୍ଦିର ଖୋଲା ଥିବ ଭିତରୁ ଦେଖାଉଛୁ, ନହେଲେ ଆପଣଙ୍କ ସହିତ ବାହାରେ ଟିକେ କଥା ହଉଛୁ।
ଦେଖେଇବୁ। ଓକେ।
ବାଏ।
Bye bye.
ନମସ୍କାର।
ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଆଶୀର୍ବାଦ ଦିଅ।
ତଥାସ୍ତୁ।
ନମସ୍କାର। Hello from little handsome boy. ମୋର ଧନ ତରଫରୁ ବି ଆପଣ ସମସ୍ତଙ୍କୁ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଆମମାନେ ମନ୍ଦିର ଯାଇପାରିଲୁନୁ। ମନ୍ଦିର ଆକ୍ଚୁଆଲି ଲେଟ୍ ହେଇଗଲା। ଆମେ ଫୋନ୍ କଲା ବେଳକୁ ସେମାନେ କହିଲେ କି ବନ୍ଦ ହେଇଗଲା ମନ୍ଦିର। ତ ସେଇଥିପାଇଁ ବ୍ୟାଡ୍ ଲକ୍ ଥିଲା, ଯାଇପାରିଲୁନୁ। ବେବିକୁ ଫିଡ୍ କରେଇକିରି ସବୁ କାମ ସାରିକିରି ଗଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆଉ କାଲି ବି ଏତେ କାମ ଥିଲା ନା, ବାପରେ, ପଚାରନ୍ତୁନି। ଏତେ ବଡ଼ ଘର ନେବାର ନା ବହୁତ ଡିମେରିଟ୍ସ। କେବେ ବି ବଡ଼ ଘର ନେବେନି, ନହେଲେ ସତରେ ଅବସ୍ଥା ଖରାପ ହେଇଯିବ। ଏତେ ତିନି ଚାରିଟା ବାଥରୁମ୍, ରୁମ୍ସ ଏତେ ଗୁଡ଼ାକ, କିଚେନ୍, ତାପରେ ଲିଭିଂ ରୁମ୍, ଫ୍ୟାମିଲି ରୁମ୍, ଇଏ ରୁମ୍, ସେ ରୁମ୍, ଉଫ୍, ଅବସ୍ଥା ମୋର ଖରାପ ହେଇଗଲା ପୁରା ସଫା କରିକିରି। ଆଉ କିଚେନ୍ଟା ତ ମେନ୍ ପୁରା। କାଲି କିଚେନ୍ ସଫା କରିକିନା ମୋର ଅଣ୍ଟା କ'ଣ ହେଇଯାଇଛି। ତ ସବୁ ଘରର କାମ ସାରିକିରି, ପୂଜା ପୂଜା କରିକିରି, ଟିକେ ରେଡ଼ି ହେଇକିରି, ବେବି ସାଙ୍ଗରେ ସ୍ପେଶାଲି ଯେତେବେଳେ ରେଡ଼ି ହୁଏ ନା, ବାପରେ, ପଚାରନ୍ତୁନି, ବହୁତ କଷ୍ଟ ସତରେ। ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ମୋତେ ଆଜି 2 ଘଣ୍ଟା ଲାଗିଲା। ଟିକେ ଯାଉଛି, ଗୋଟେ ଇୟରିଂ ପିନ୍ଧୁଛି, ମେକଅପ୍ କରୁଛି, ଭିଡ଼ିଓ ନେଉଛି, ପୁଣି ବେବି ଡିଷ୍ଟର୍ବ କରୁଛି, ବେବି କାନ୍ଦୁଛି, ତାକୁ ଧର। ଗୋଟେ ଭିଡ଼ିଓ ନେବାଟା ବି ବହୁତ କଷ୍ଟ ହେଇଯାଉଛି ମଝି ମଝିରେ ବେବି ସାଙ୍ଗରେ। ବଟ୍ ଆମର ଲିଟିଲ୍ ବେବି ବେର୍ କେମିତି ଦେଖାଯାଉଛି ଆପଣମାନେ ଜଣେଇବେ, ଆଉ ବେବିର ମାମା ବି କେମିତି ଦେଖାଯାଉଛି ଜଣେଇବେ। ବେବିର ମାମା ଭଲ ଦେଖାଯାଉଛି କି ନାହିଁ ଜଣେଇବେ। ବହୁତ ଟାଇମ୍ ପରେ ଟିକେ ଭଲସେ ମେକଅପ୍ ନେଇକିରି ଟିକେ ଭଲସେ ଡ୍ରେସଅପ୍ ହେବାକୁ ଟାଇମ୍ ମିଳିଛି, ନହେଲେ ତ ଆପଣମାନେ ତ ଦେଖିପାରୁଥିବେ ପୁରା ଘରେ ବେବି ହେଲା ପରେ ନିଜର ମୁଁ ଜମାରୁ ବି ଯତ୍ନ ନିଏନି। ଏବେ ଟିକେ ଆଜି ସାବିତ୍ରୀ ଓଷାଟା ଥିଲା, ତ ଭାବିଲି ଟିକେ ଭଲସେ ଡ୍ରେସଅପ୍ ହେବି, ଭଲସେ ତୈୟାର ହେବି। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ ମୁଁ କେମିତି ଦେଖାଯାଉଛି। ତ ଆଜିଟା ପାଇଁ ଆମେ ମା ପୁଅ ଆଉ ବିହାଇଣ୍ଡ the camera Das ବାବୁ ଆଉ ଭିଡ଼ିଓଟା ରଖିଲୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବ। ଆମର ସାବିତ୍ରୀ ପୂଜା କେମିତି କ'ଣ ଲାଗିଲା କହିବେ। ଆମେ ତ ଘରେ ବହୁତ ଭଲସେ ପୂଜା କଲୁ, ସବୁ କିଛି କଲୁ, କିନ୍ତୁ ମନ୍ଦିରଟା ଯାଇପାରିଲୁନୁ, ବନ୍ଦ ହେଇଗଲା। ତ ଭିଡ଼ିଓଟା ନିହାତି ଭାବରେ ଲାଇକ୍ କରିବେ, ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ନୋଟିଫିକେସନ୍ସ ମିଳିବ। ଆଉ ଏଇଠି ଆମେ ଗୋଟେ ପାର୍କ ଆସିଛୁ ବୁଲିବା ପାଇଁ, ତାକି ଟିକେ ୱାକିଂ ବି ହେଇଯିବ ଆଉ ଟିକେ ଭଲ ଲାଗିବ, ତାକି ଟିକେ ଫଟୋ ଫଟୋସ୍ ବି ଉଠେଇ ପାରିବୁ, ରିଲ୍ସ ବି ନେଇପାରିବୁ। ତ ଆପଣମାନେ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ, ଦ ଡ୍ୟାସିଂ ଫ୍ୟାମିଲି। ତ ଆଉ ଗୋଟେ ଭିଡ଼ିଓ ନେଇକିରି, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକିରି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ। Till then, bye bye, stay safe, stay strong. Jay Jagannath.